ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା ଆସିଗଲା। ଯେଉଁମାନେ ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟରେ ସୁଭଦ୍ରା ଆପ୍ଲାଏ କରିଥିଲେ, ସେଇମାନଙ୍କର eKYC pending ଅଛି ବା ଆପ୍ଲିକେସନ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ରେ ଅଛି, ସେଇମାନଙ୍କୁ ଟଙ୍କା ମିଳିବ କି ମିଳିବ ନାହିଁ ବୋଲି ଭାବୁଛନ୍ତି କି? ଏହି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓରେ ଜାଣିନେବା ସୁଭଦ୍ରା ଟଙ୍କା କେବେ ମିଳିବ ଆଉ ଅଙ୍ଗନବାଡ଼ିମାନଙ୍କୁ ବି ଟଙ୍କା ମିଳିବାକୁ ଯାଉଛି। ମାନେ ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟରେ ସୁଭଦ୍ରା ଆପ୍ଲାଏ କରିଥିଲେ, ସେଇମାନଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି। ସେଇମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ କି eKYC ବି କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଆଉ କିଛି ବ୍ୟସ୍ତ ହେବାର ନାହିଁ। ଅଣ୍ଡର ପ୍ରୋସେସ୍ରେ ଥିଲେ ବି ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଯଦି ବି ନ ମିଳେ, ଆପଣମାନେ ସୁଭଦ୍ରା ସାଇଟ୍କୁ ଯାଇ ଅଭିଯୋଗ କରିପାରିବେ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ନିୟମ ଯାକ ଦିନକୁ ଦିନ ଚେଞ୍ଜ ହେଇଯାଉଛି। ଆସନ୍ତୁ ଦେଖିନେବା, ଜଣଙ୍କର ଷ୍ଟାଟସ୍ ଚେକ୍ କରିକି ଦେଖିବା। ଆଉ ସର୍ଚ୍ଚ ବାରରେ ଟାଇପିଂ କରିଦେବେ ସୁଭଦ୍ରା ଯୋଜନା। ସର୍ଚ୍ଚ କରିସାରିଲା ପରେ ହୋମ୍ ପେଜ୍ ଏମିତି ଦେଖେଇବ, ଦେଖନ୍ତୁ। ତାପରେ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇ ବକ୍ସରେ ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ, ଟିକ୍ ଚିହ୍ନ ଉପରେ ଦେବେ, ତାପରେ ସବମିଟ୍ କରିଦେବେ। ଏଠି ଆପଣମାନଙ୍କର ଷ୍ଟାଟସ୍ ଦେଖେଇଦେବ। ଓଟିପି ଗଲା, ଯେଉଁ ନମ୍ବରରେ ଆଧାର ସହିତ ଲିଙ୍କ୍ ଅଛି, ସେଇ ନମ୍ବରକୁ ଓଟିପି ଯାଇଛି। ଓଟିପି ସବମିଟ୍ କଲା ପରେ ଷ୍ଟାଟସ୍ଟା ଦେଖେଇଦେବ। ଦେଖିପାରୁଥିବେ, eKYC pending ଅଛି, ପେମେଣ୍ଟ ବି ଅଣ୍ଡର ପ୍ରୋସେସ୍ରେ ଅଛି। ଏଇଟା ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିନାହିଁ। ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟରେ ଏଇଟା ଆପ୍ଲାଏ ହେଇଥିଲା। ଆପଣମାନେ ଭାବୁଛନ୍ତି ଏଇଟା ଜନସେବା କେନ୍ଦ୍ର ଗଲେ KYC କରିହେବ। ଜନସେବା କେନ୍ଦ୍ରରେ ବି KYC ହେଉନାହିଁ। ଏଇଟା ଉପର ପଟୁ ଆଗ ଅଟୋମେଟିକ୍ KYC ହେଇକି ଆପଣମାନଙ୍କୁ ପେମେଣ୍ଟ ମିଳିଯିବ ଥାର୍ଡ଼ ପେଜ୍ରେ। ଯଦି ବି ନ ମିଳିଲା, ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ କେମିତି କରିବା ଦେଖନ୍ତୁ। ଅଭିଯୋଗ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ଦେଇଦେବା। ତାପରେ ସବମିଟ୍ କରିଦେବା। ସବମିଟ୍ କଲା ପରେ ମୋବାଇଲକୁ ଦେଖନ୍ତୁ, ତାପରେ ଏମିତି ଓପନ୍ ହେଲା। ଦୁଇଟା ଅପସନ୍ ଶୋ କରୁଛି, ନିଜ ପାଇଁ ଆଉ ଗୋଟିଏ ହେଲା ଅନ୍ୟମାନଙ୍କ ପାଇଁ। ଆପଣମାନେ ତ ନିଜ ପାଇଁ କରିବାକୁ ଚାହୁଁଛନ୍ତି, ନିଜ ପାଇଁ ଉପରେ କ୍ଲିକ୍ କରିଦେବେ। ଏଠି ସବୁ ଡିଟେଲ୍ସ ଦେଖାଇ ଦେଉଛି। ଚେକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ କ'ଣ ପାଇଁ ଅଭିଯୋଗ କରୁଛନ୍ତି, ଅପସନ୍ ଦୁଇଟା ଦେଖାଉଛି। ସେଇ ଅନୁସାରେ ପେମେଣ୍ଟ ପାଇଁ ଯଦି ଅଭିଯୋଗ କରୁଛନ୍ତି, ପେମେଣ୍ଟ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ ଲେଖିପାରିବେ ଅଭିଯୋଗ ଲେଖିବା ପାଇଁ। ତାପରେ ସବମିଟ୍ ଉପରେ କରିଦେବେ, ଆପଣମାନଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଯିବ। ଏଇଟା 24 ଘଣ୍ଟା ଭିତରେ ସର୍ଟ ଆଉଟ୍ ହେଇଯିବ। ଜଣେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ, eKYC pending ଥିଲେ ବି ଆପଣଙ୍କୁ ପଇସା ମିଳିବ। ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଡିସେମ୍ବରରେ ମିଳିବ ବୋଲି ସୂଚନା ରହିଛି।